କ'ଣ କରୁଛୁ?
ଏଇଟା ଅଡ଼ିଆ ହେଇଛି, ସଜାଉଛି।
ଏଇ ଯୋଉ ଆମର ତ କାର୍ତ୍ତିକ ମାସ ହେଲା, ପକୋଡ଼ା ଖାଇପାରିବେନି, ଆମର ଫେଭରେଟ୍ ପକୋଡ଼ା। ଆଉ ପକୋଡ଼ା ଟିକେ କରିବା, ଖାଇବା।
ପକୋଡ଼ା କଲେ ଖାଏ।
ଚିକେନ ପକୋଡ଼ା।
ମତେ ତରକାରୀ ଫରକାରୀ ଭଲ ଲାଗେ।
ଖାଇଦେବା, ଆମେ ଖାଇଦେବା, ତାପରେ ଚିକେନ ଯେତିକି ବଳିବ ତରକାରୀ କରିବା, ନା କ'ଣ କହୁଛୁ? ହଉ, ମାସ ଯେହେତୁ ହବ ଆଉ ଚିକେନ ପକୋଡ଼ା ଖାଇପାରିବୁନୁ। ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଛି। ଚିକେନ ପକୋଡ଼ା ଟିକେ ଛାଙ୍କିକି ଆଗେ ଖାଇଦେବା, ତାପରେ ଯେତିକି ଚିକେନ ବଳିବ ତାକୁ ତରକାରୀ କରାହବ। ଆଉ ଏଠି ସବୁ ମୁଁ ଦେଖେଇ ଦେଉଛି ସାମାନ। ଏଠି ମୁଁ ଆଳୁ ଆଉ ପିଆଜ ଆଉ ମସଲା ସବୁ ପେଷେଇକି ରଖିଛି। ପକୋଡ଼ା ଆଗେ ଆମ ପେଟରେ ପଡ଼ିସାରୁ। ଆଉ ମୁଁ ଏଠି ସୋରିଷ ତେଲରେ ଛାଙ୍କୁଛି, କାହିଁକିନା ରିଫାଇନ୍ ଟିକେ ଖାଇବାଟା, ରିଫାଇନ୍ ସୋରିଷ ତେଲ କିଛି ଖାଇବା ଭଲ ନୁହଁ, ତେଲ ଅଧିକ। ଫିର୍ ବି ସୋରିଷ ତେଲ ମୁଁ ରାନ୍ଧୁ ଯେଉଁ ଛାଙ୍କିବି। ଚାଲନ୍ତୁ, ପକୋଡ଼ା ହେଲା ପରେ ଦେଖେଇବି। ମାନେ 50% ହେଇଗଲାଣି, ଆଉ ଟିକେ କଡ଼କ ହେଇଗଲେ ଖୋଲିବା, ସସ୍ ଲଗେଇବା, ପିଆଜ ଲଗେଇବା, ଖାଇବା। ଟାନା ପକୋଡ଼ା ରେଡ଼ି ହେଇଗଲା ବୋଉ ପାଇଁ। ଏବେ ପିଆଜ ଆଉ ପିଆଜକୁ ସାଇଜ୍ କରିବା ପାଇଁ ଟାଇମ୍ ନାହିଁ ଆଉ କାଟିବା ପାଇଁ, ଯେମିତି ପାରୁଛି ସେମିତି କାଟି ଦେଇଛି। ଆଉ ଏଠି ଚିଲି ସସ୍, ଆଉ ଏଠି ମୁଁ ଦେଉଛି ଆପଣମାନଙ୍କୁ ପକୋଡ଼ା। ଆଉ ଦେଖନ୍ତୁ, ବିନା କଲର୍ରେ କେତେ ସୁନ୍ଦର ହେଇଛି ପକୋଡ଼ା। ବୋଉକୁ ଦେବା ଚାଲନ୍ତୁ। ମୁଁ ଆଗେ ଖାଇବି, ତାପରେ ବୋଉକୁ ଦେବା, ନା କ'ଣ କହୁଛନ୍ତି? ଚାଲନ୍ତୁ, ମୁଁ ଟିକେ ଖାଇବା ଖାଇବି, ତାପରେ ବୋଉକୁ ଦେବି। ଆଉ ସସ୍ ଲଗେଇ ଦେଇଛି। ବୋଉ ନେଲ, ବୋଉ ଖାଇ କହିଲୁ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ବଢ଼ିଆ ହେଇଛ। ଆଉ ଖିଆ ହବନି, ଆଜି ଲାଷ୍ଟ ଖାଇଦେ। ତାର ପକୋଡ଼ା ଫେଭରେଟ୍, ତରକାରୀ ଭଲ ଲାଗେନି, ତାର ତରକାରୀ ଫେଭରେଟ୍ ନାହିଁ, ପକୋଡ଼ା। ଆମେ ଏବେ ପକୋଡ଼ା ଖାଇବୁ, ଚାଲନ୍ତୁ। ଆଉ ଏତିକି ମୋର ବି ଅଛି, ଚାଲନ୍ତୁ। ଝିଅଙ୍କର ଖାଇବା ଚାଲିଛି ନା? ମା ଝିଅଙ୍କର ଖାଇବା ଚାଲିଛି।